ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ମଧ୍ୟ ଅବହେଳିତ ଅବସ୍ଥାରେ ଅଛି କିଛି ଗାଁ। ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ତାହା କେତେ ପରିମାଣରେ ଲୋକଙ୍କ ପାଖରେ ପହଞ୍ଚୁଛି, ତାହାକୁ ଅନୁଧ୍ୟାନ କରିବା ପାଇଁ ପ୍ରଶାସନିକ ଅବହେଳା ନିଶ୍ଚିତ ଭାବେ ଚିନ୍ତାଜନକ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କୋମଣ୍ଡ ପଞ୍ଚାୟତର ମୋହନପୁର ଗାଁ। ପାହାଡ଼ ଘେରା ଭିତରେ ଅବସ୍ଥିତ ଏହି ଗାଁରେ ବସବାସ କରନ୍ତି ଅନୁସୂଚିତ ଜାତିର ପ୍ରାୟ 100ରୁ ଅଧିକ ପରିବାର। କିନ୍ତୁ ଗାଁକୁ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଉନ୍ନତ ଶିକ୍ଷା ବ୍ୟବସ୍ଥା। ପାନୀୟ ଜଳ କହିଲେ ଗୋଟେ ପଥର ତିଆରି କୂଅ, ନଳକୂପ ଅଛି, କିନ୍ତୁ ଅଧିକାଂଶ ସମୟରେ ଖରାପ। ଉକ୍ତ ଗ୍ରାମର ଅଧିକାଂଶ ଲୋକେ ଦିନ ମଜୁରିଆ ଶ୍ରେଣୀର ହୋଇଥିବା ବେଳେ ବହୁ ଲୋକ ଏବେ ବି ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ। ଇନ୍ଦିରା ଆବାସ ଘର ପାଇଁ ଅଧିକାଂଶ ଲୋକେ ବାରମ୍ବାର ଲୋକ ପ୍ରତିନିଧି ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳାଫଳ ଶୂନ। ଏନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ଭତ୍ତା ମିଳୁନାହିଁ, ଗାଁର ଉନ୍ନତି ବି ହେଇପାରୁନାହିଁ। ରୋଡ଼ଘାଟ ଅସୁବିଧା, ସ୍କୁଲ ଅସୁବିଧା, କୋଠଘର ନାହିଁ, ଗାଁର ଏ ମନ୍ଦିର ବି କିଛି ହେଇପାରୁନାହିଁ। ଏସବୁ ଅସୁବିଧା ଆଜ୍ଞା।
ଥିଲା ଆଜ୍ଞାଙ୍କ ନାଁରେ ସରପଞ୍ଚଙ୍କ ସଭ୍ୟ ଦେଲେ ନାହିଁ। କହିଲା ତୁମର ଘର ଆସି। ମୁଁ କହିଲି ହଁ ଆଜ୍ଞା ଦିଅନ୍ତୁ ଘର ଆସି ବୋଲେ। ଘରଟାକୁ ଦେଖିଦେଲେ। ଶ୍ୱଶୁର ସେ କାଳେ କରିଦେଇଥିଲେ 10,000 କି 15,000 କି 5,000 ନଗେଇକିରି। ସେ ଘରେ ଯୋଡ଼େ ପୁଅ ଝିଅ, ସେ ଘରେ ଆଜ୍ଞା ଚଳିପାରୁନି। ଗୋଟିଏ ବାଖରା ଘର ଆସିଥିଲା, ଦେଲେନି।
ନାହିଁ, ମାଷ୍ଟର ନାହିଁ, ଘର ନାହିଁ, ଦୁଆର ନାହିଁ, ପିଲାମାନେ ମୂର୍ଖ। ଆଉ ତିନି ପୁଅ ଜନ୍ମ କଲୁ ଯେ ଟିକେ ଘର ଟିକେ ଏମିତି ଘର ଦେଖେଇଲୁ, ଦେଖେଇଲାକୁ ଦେଖିଦେଲେ, ଦେଖିଦେଇକିରି ପଳେଇଲେ। ଭୋଟ ଟାଇମ୍ରେ ଗୋଡ଼ ହାତ ଧରିଦେବେ, ହଁ ଘର ଦେବୁ, ଘର ଦେବୁ, ଘର ଦେବୁ, ହଁ ପାଣି ଦେବୁ, ଘର ଦେବୁ, ସବୁ ଦେବୁ, କାହିଁ କିଛି ନାହିଁ। ଭୋଟ ନେଇଗଲେ କିଏ ତମେ ଆମେ ଚିହ୍ନିନୁ, ତମର ନାଁ ନାହିଁ, ଏମିତି କହୁଛନ୍ତି। ଆମେ ଆଉ କାହାକୁ କହିବୁ କାହିଁ କହିଲ? ହଁ, ନିଷ୍ଠି ବାହାରୁଛି ଭୋଟ ଦେଲା ଆଡ଼କୁ। ଆମେ କୋତା ଯାଇକି କପଲିଂ କଲା ଆଡ଼କୁ ତମର ନାଁ ନାହିଁ ବୋଲେ ଆଉ କ'ଣ ବୋଲି କହିବୁ ଆମେ କାହାକୁ କହିବୁ?
ନା, ମୋ ନାଁ ପୂର୍ଣ୍ଣି ଦାସ।
କୋଉ ଗାଁ?
ମୋହନପୁର।
କ'ଣ ହେଇଛି ତମର?
ଆମ ପିଲାଟି ବସି ପାରୁନି କି ଉଠି ପାରୁନାହିଁ। ସରପଞ୍ଚକୁ କହିଲୁ ସନ୍ତାନ ଟିକେ ନିଅ, ଆମ ପିଲାକୁ ଟିକେ ଭର୍ତ୍ତା ହଉ କି କିସ ହେଲେ ନେଖିଦିଅ କହିଲେ, ନେଖିଦେଲେ ନାହିଁ କି କିଛି ନାହିଁ। କେତେ ଥର କହିଲୁଣୁ ହେଲେ କି ପିଲା ଚାଲି ପାରୁନାହିଁ ହେଲେ କି ଆସରା ଟିକେ ଦେଲେ ନାହିଁ ହେଲେ ଚେରିକି କ'ଣ ହେଲେ ଟିକେ ଯିବା ଆସିବା ପାଇଁ ଗାଡ଼ି ଫାଡ଼ି ନହେଲେ ଠେଲା ଗାଲି। ହଁ, ପୁଅ ନା ଅଜୁ।
କଥା କହିପାରୁଛି?
ହଁ, କଥା କହୁଛି ସବୁ। ଚାଲି ପାରୁନି, ବସିଥିଲେ ଉଠି ପାରୁନାହିଁ।
କମଳା ଦାସ।
କୋଉ ଗାଁ?
ହଁ, ମୋହନପୁର।
କ'ଣ ହେଇଛି ତମ ଗାଁର ଅସୁବିଧା?
କ'ଣ ହେଇଛି ହେଲେ ବାପା, ଆମର ତ ବାସ ନାହିଁ, କିଛି ନାହିଁ। ତିନିଟା ପରିବାର ଗୋଟେ ଘରେ ତଳ ଉପରେ ହେଇ ରହିଛୁ ଆଉ ଏତିକି।
କିଏ ଶୁଣୁଛନ୍ତି ନା ନାହିଁ? ଆଗ ସରପଞ୍ଚ ଆଗରୁ ଯୋଉ ଜଣେଇଲେ ଶୁଣୁଛନ୍ତି କି?
ନାଇଁ, ଶୁଣୁନାହାନ୍ତି।
କ'ଣ ପାଇଁ ଶୁଣୁନାହାନ୍ତି? ଭୋଟ ଦେଇଛ?
ନାଇଁ। ହଁ, ଭୋଟ ଦେଇଛୁ, ଦୁଇଥର ଦେଲୁ ଭୋଟ ଆଉ।
ତଥାପି ଶୁଣୁନାହାନ୍ତି?
ନାଇଁ।
ଆଉ କ'ଣ କ'ଣ ଅସୁବିଧା ଅଛି ତମର ଗାଁରେ?
ଆଉ ଗାଁରେ ଏମିତି ଆଗା ଯାହାକୁ ବାସ ମିଳିଛି ମିଳିଛି, ଯାହାକୁ ବାସ ମିଳିନି ସେମିତି ଭଗା ଘର ଭଗା ଦୁଆରରେ ବାବୁ ଅଛନ୍ତି ଆଗା।
ପାଣି, ଇଲେକ୍ଟ୍ରି, ରାସ୍ତା?
ହଁ, ପାଣି ଇଲେକ୍ଟ୍ରିଟା ହେଇଠି ଏବେ ଆସୁଛନ୍ତି, ନଳା ଖୋଳି ରାସ୍ତା ଖୋଲି ଖୋଲି ନଳା ପୋତି ହେଇଗଲି।
ପାଣି କୋଉଠୁ ଆଣୁଛ?
ପାଣି ସେ କୁହରୁ ଆଗ ଖାଉଛୁ।
ପାଇପ୍ କିଛି ନାହିଁ?
ନାଇଁ, ସେଇଟା ଭାଗିକିରି ପଡ଼ିଛି ସେ ପାଇପ୍।
ଦେହ ଖରାପ ହେଲେ କୋଉଠି ଯାଉଛ?
ବ୍ରହ୍ମପୁର।
ପାଖରେ ମେଡ଼ିକାଲ ନାହିଁ?
ନାଇଁ, ଖଲିଗଡ଼ ଅଥବା ଖଲିଗଡ଼ ଗଲେ ବ୍ରହ୍ମପୁର ଘୋଡ଼ି ଦେଉଛି ଆଉ।
ଆବାସ ଯୋଜନା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଲୋକ ପ୍ରତିନିଧିମାନଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି କିଛି ମହିଳା। କିଛି ମୁଷ୍ଟିମେୟ ଲୋକମାନଙ୍କ କବ୍ଜାରେ ଉକ୍ତ ଗ୍ରାମ ଥିବାରୁ ଏହି ଗାଁ ଆଜି ବି ଅବହେଳିତ ଓ ନିଷ୍ପେଷିତ ଅବସ୍ଥାରେ ଅଛି ବୋଲି କ୍ଷୋଭର ସହିତ କହିଛନ୍ତି କୁମୁଣ୍ଡ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୀତବାସ ମାଗୁ।
ମୁଁ କୋମୋଡ଼ ପଞ୍ଚାୟତ ଏକ୍ସ ସରପଞ୍ଚ। ଭାରତ ସ୍ୱାଧୀନ ହେବାର 75 ବର୍ଷ ଅତିବାହିତ ହୋଇଗଲେ ମଧ୍ୟ ମୋ ପଞ୍ଚାୟତ କୋମୋଡ଼ ପଞ୍ଚାୟତ ସମ୍ପୂର୍ଣ୍ଣ ମୁଷ୍ଟିମେୟଙ୍କ ଲୋକଙ୍କ ଅଧୀନରେ ଏବଂ ପରାଧୀନ। ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତର କୌଣସି ବ୍ୟକ୍ତି ସ୍ୱାଧୀନତାର ସ୍ୱାଦ ବୋଲିଆ ଜିନିଷ ଚାଖି ପାରିଲେନି। ଗରିବ ଗୁରୁବା ନିରୀହ ଲୋକଙ୍କ ପାଇଁ ସରକାରଙ୍କ ମାଧ୍ୟମରେ ଆସୁଥିବା ସହାୟତା ମୁଷ୍ଟିମେୟ ଲୋକଙ୍କ କବଳରେ ରହିଲା। ନିରୀହ ଲୋକ ବହୁତ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଇଏ ଗୋଟେ ବଡ଼ ଗାଁ, କୋମୋଡ଼ ପଞ୍ଚାୟତର ଅଧୀନସ୍ଥ ମୋହନପୁର ଗାଁ। ନୀତି ଆଦର୍ଶ ନୀତିକୁ ବଜାୟ ରଖି, ସ୍ୱାଭିମାନକୁ ବଜାୟ ରଖି ଇଲେକ୍ସନକୁ ଭୋଟ ଦେଲେ ମଧ୍ୟ କୌଣସି ପ୍ରତିନିଧି ଠାରୁ ମଦ, ମାଛ, ମାଂସ ଠାରୁ ଦୂରେଇ ରହି ଏକତା ହେଇ ନିଜର ସ୍ୱାଧୀନତାକୁ, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି। ତଥାପି ତାଙ୍କ ଅଧିକାର ପାଇଁ ବୋଲି କୌଣସି ବ୍ୟକ୍ତି ତାଙ୍କ ସହାୟତା କରିପାରୁନାହାନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ଅବହେଳିତ, ନିଷ୍ପେଷିତ, ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ମୁଁ ମିଡ଼ିଆ ମାଧ୍ୟମ ଭାଇଙ୍କ ମାଧ୍ୟମରେ ସ୍ୱାଗତ କରୁଛି, ଏମାନଙ୍କର ଦୁଃଖ ସୁଖ ଉପରେ ସାମିଲ ହୁଅନ୍ତୁ, ଆଙ୍କ ଦୁଃଖ ସୁଖ କେମିତି କଟିବ ତା ପାଇଁ ଟିକେ ବିଚାର କରନ୍ତୁ।
ପରେ ଏବେ ମଧ୍ୟ ଅବହେଳିତ ଗାଁ ଆମେ ଦେଖିବାକୁ ପାଉଛୁ। ଆମେ ଯାହା କଥା କହୁଛୁ ସେ ହେଉଛୁ ଖଲିକୋଟ ବ୍ଲକ କୋମଣ୍ଡ ପଞ୍ଚାୟତର ମୋହନପୁର କଥା, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ସେଠାକାର ଯେଉଁ ଜନଜାତି ଅଛନ୍ତି, ଯେଉଁ SC ଲୋକ ବାସ କରୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କୌଣସି ମୌଳିକ ସୁବିଧା ପାଇନାହାନ୍ତି, ଯାହାକି ସେମାନେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଉ ସେଇ ଗାଁର ଗୋଟେ ବିଶେଷତ୍ୱ ହେଲା, ବିଭିନ୍ନ ସମୟରେ ଯେତେଥର ଇଲେକ୍ସନ୍ ହେଇଛି, ସେ କେବେ ବି ସେମାନେ ମଦ ମାଂସର ମୋହରେ ପଡ଼ିନାହାନ୍ତି, କାହାର ପଇସା ଲୋଭରେ ସେମାନେ ଭୋଟକୁ ବିକିନାହାନ୍ତି। ଏହା ହିଁ ନିଶ୍ଚିତ ଭାବେ ଗୋଟେ ଗର୍ବର ବିଷୟ ଉକ୍ତ ଗାଁ ପାଇଁ। ନିଶ୍ଚିତ ଭାବେ ଆମେ ଆଶା କରିବା ଏ ଗ୍ରାମବାସୀଙ୍କର ଏଇ ଏକତା ବଜାୟ ରହୁ। ଖଲିକୋଟରୁ ଦେବାଶିଷ ମହାଣା, ଫୋକସ୍ ପ୍ଲସ୍।